କରୋନା ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ବେଚ୍ଛାସେବୀ। ରୋଗୀଙ୍କ ନିକଟରେ ଘରେ ଘରେ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ରାନ୍ଧିବା ପାଇଁ ଅକ୍ଷମ ଥିବା କରୋନା ରୋଗୀଙ୍କ ପାଇଁ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ଆଉ ମାଗଣାରେ ଏଭଳି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଖାଦ୍ୟ ରନ୍ଧା ହେବା ପରେ ଚାଲିଛି ପ୍ୟାକିଂ। ଦିନକୁ ଦୁଇ ଓଳି ଭାତ, ଡାଲି, ତରକାରୀ, ଭଜା ଆଦି ସୁସ୍ୱାଦୁ ଖାଦ୍ୟ ରନ୍ଧାଯାଉଛି। ଏହି ରୁଚିକର ତଥା ପୁଷ୍ଟିକର ଖାଦ୍ୟ ସେମାନେ କରୋନା ଆକ୍ରାନ୍ତ ରୋଗୀଙ୍କ ଘରେ ପହଞ୍ଚାଇ ଦେଉଛନ୍ତି, ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏଭଳି ମହତ୍ କାମରେ ଲାଗି ପଡ଼ିଛନ୍ତି କେନ୍ଦୁଝର ସହରର କିଛି ସ୍ୱେଚ୍ଛାସେବୀ।
ଆମେ ସମସ୍ତେ ମିଶିକି ରୋଷେଇ କରିକି ଖାଇବା ପ୍ରଦାନ କରୁଛୁ। ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ଅଛନ୍ତି, ରୋଷେଇ କରିପାରୁନାହାନ୍ତି, ସେମାନଙ୍କୁ ଆମେ ନେଇକି ଖାଇବା ସପ୍ଲାଇ କରୁଛୁ।
କେନ୍ଦୁଝର ସହରରେ ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି, ଜଣାଉଛନ୍ତି, ଆମେ ସେମାନଙ୍କ ଘରେ ନେଇକି ପାର୍ସଲ ମାଧ୍ୟମରେ ନେଇକି ପହଞ୍ଚେଇ ଦେଉଛୁ ଖାଦ୍ୟ।
କିଛି ଦିନ ହେଲା କେନ୍ଦୁଝର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏପରିକି କିଛି ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇ ନାନା ହଇରାଣ ହେଉଛନ୍ତି। ରାନ୍ଧିବାଢ଼ି ଖାଇବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡୁଛି। ଏଥିପାଇଁ ସହରର ସ୍ୱେଚ୍ଛାସେବୀମାନେ ନିଜ ପ୍ରଚେଷ୍ଟାରେ ମାଗଣାରେ ରୋଗୀ ଓ କୋଭିଡ ଡାକ୍ତରଖାନାର ରୋଗୀଙ୍କ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
ଆମର ଯେଉଁ କୋଭିଡ ହସ୍ପିଟାଲ ଅଛି, ତାଙ୍କର ଯେଉଁମାନଙ୍କର ବନ୍ଧୁ ପରିଜନମାନେ ସେଠି ଆସିକି ସେମାନଙ୍କୁ ଜଗିଛନ୍ତି, ସେଇମାନେ ବି ଠିକ୍ ଭାବରେ ଖାଇବାକୁ ପାଉନଥିବେ। ବର୍ତ୍ତମାନ ତ ଲକଡାଉନ୍ ଅଛି, ହୋଟେଲ ଫୋଟେଲ ସବୁ ବନ୍ଦ ବି ଅଛି। ସେଥିପାଇଁ ସେମାନଙ୍କ ପାଖକୁ ମଧ୍ୟ କିଛି ଆମେ ଖାଦ୍ୟ ପହଞ୍ଚଉଛୁ।
ବର୍ତ୍ତମାନ ସମୟ ସହଯୋଗର। ଆବଶ୍ୟକ ସମୟରେ ରୋଗୀଙ୍କୁ ଆହାର ଦେଇ ଚେନାଇ ହସ ଫୁଟାଇବାର ପ୍ରୟାସ କରିଛନ୍ତି ସ୍ୱେଚ୍ଛାସେବୀ ସଦସ୍ୟ, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।